ଓଡ଼ିଶାରେ ପ୍ରଥମ। ମୁଁ ଗର୍ବ ଅନୁଭବ କରୁଛି, କାରଣ ମୋର କାମ ହେଉଛି ସାମ୍ବାଦିକତା। ଧନ୍ୟବାଦ। ସଂଗ୍ରାମ କେଶରୀ ସାମନ୍ତରାୟ ତାଙ୍କର କଥା ରଖିବେ, ମୋ କବିତାଟାକୁ ଅନୁରଣିତ କରିବେ। ମୁଁ ଯେଉଁ ଟିକକ ପୂର୍ବରୁ ଯେଉଁ କବିତା ପଢ଼ିଥିଲି, ସେଇ ହିସାବରେ ଆପଣ ଭାଷଣ ଦିଅନ୍ତୁ। ସଂଗ୍ରାମ କେଶରୀ ରାଉତ ମହୋଦୟ।
ଧନ୍ୟବାଦ। ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏ ଯେଉଁ ଦିନ ଅଛି, ଏଇ ମହାର୍ଘ୍ୟ ଦିନରେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ା ମାଟି, ଯେତେବେଳେ ବଳଦେବଜୀଙ୍କ ମାଟିର ଗାଥା ଗାରିମାର ଶବ୍ଦକୁ ଆମେ ଶୁଣୁଥିଲୁ, ବିଭିନ୍ନ ବିଜ୍ଞ ବ୍ୟକ୍ତିମାନେ ଏଇ ଶବ୍ଦରେ ସେମାନେ ବଖାଣୁଥିଲେ ସାହିତ୍ୟର ଭାଷା ଏବଂ ଭାବକୁ। ଆମେ ଅଲୌକିକ ଭାବରେ ତଲ୍ଲୀନ ହୋଇଯାଇଥିଲୁ। ଯେଉଁଭଳି ଭାବେ ଆମର ସାର୍ ଜେନା ସାର୍ ଯେଉଁଭଳି ଭାବେ ଶବ୍ଦର ବିଭୋରରେ ଆମକୁ ଛାଡ଼ି ଦେଇ ଯାଇଛନ୍ତି, କେହି ରହିନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ବାହୁଡ଼ିବେ କାଳ ବେଳେ। ଏଇଭଳି ଭାବେ କେନ୍ଦ୍ରାପଡ଼ାର ଏଇ ରାଜଶ୍ରୀ ସାହିତ୍ୟ ସଂସଦ ସାହିତ୍ୟର ନବଦିଗନ୍ତରେ ନିଜକୁ ଯୋଡ଼ି ପାରିଛି। ଆଜି ଯେଉଁଭଳି ଭାବେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି କବି କବୟିତ୍ରୀମାନେ, ସାଧକ ସେତେବେଳେ ଶ୍ରେଷ୍ଠ ହୁଏ ଯେତେବେଳେ ସାଧନାରେ ସେ ସିଦ୍ଧି ଲାଭ କରେ। ରାଜଶ୍ରୀ କଳା ସାହିତ୍ୟ ସଂସଦ ଆଜି 33 ବର୍ଷରେ ପଦାର୍ପଣ କରିଛି। ଗୋଟିଏ ଭାବ, ଗୋଟିଏ ଭାଷା ଏବଂ ଏକତାର ସ୍ୱର ରହିଛି। ତାରି ଭିତରେ ଆମେ ଅନୁଭବ କରିଛୁ ଏଇଭଳି ଅନୁଷ୍ଠାନଟି କାଳଜୟୀ ହୋଇ ରହିବ। ଆଗାମୀ ଶତାବ୍ଦୀ, ଆଗାମୀ ହଜାର ବର୍ଷ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଯୁବ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦିଆ ଚାଲିଛି। ସାହିତ୍ୟର ଭାବର ବନ୍ଧନୀ ସଂକ୍ଷିପ୍ତ ନହେଲେ ମଧ୍ୟ ବୃହତ ଦିଗ ଆଡ଼କୁ ଗତି କରୁଛି। ଆଜି ଯେତେବେଳେ ଏଇ ସାହିତ୍ୟିକମାନେ, ଯେତେବେଳେ ଓଡ଼ିଆମାନେ ସାଂସ୍କୃତିକ ଶବ୍ଦରେ ନିଜକୁ ଯୋଡ଼ିଲେ, ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା, ଏକ ଭାବ ଏକ ଆବେଗରେ ଆମେମାନେ ଏଇଭଳି ମଞ୍ଚରେ ଉପନୀତ ହୋଇଛୁ। ସମସ୍ତଙ୍କ ମନରେ ଧାରଣା ରହିଛି, ଯେତେବେଳେ ଗୋଟିଏ ଶବ୍ଦରେ ଲେଖାଯାଇଥିଲା ଗୋଟିଏ କବିତା, ସେଇ କବିତାଟି ଏଇଭଳି ଲେଖାଯାଇଥିଲା: ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଭଳି ଶବ୍ଦାବଳୀ ଯେତେବେଳେ ସାହିତ୍ୟ ଜଗତରେ ରାଜଶ୍ରୀ ଅନୁଷ୍ଠାନଟି ଏଇଭଳି ଶବ୍ଦ ପୁନର୍ବାର ପ୍ରୟୋଗ କରିବ, ଇତିହାସକୁ ରୋମନ୍ଥନ କରିବ, ଇତିହାସ ପୃଷ୍ଠାରେ ସାହିତ୍ୟର ଏକ ନବ ଦିଗନ୍ତକୁ ପ୍ରତିପାଦନ କରିବ, ସେଇଦିନ ଆମ ଆଗରେ ଉପନୀତ ହୋଇଛି। ଯେତେବେଳେ କେନ୍ଦ୍ରାପଡ଼ା ମାଟିରୁ ଏକ ନିପଟ ମଫସଲି ଗାଁରୁ ରାଜଧାନୀକୁ ଯେତେବେଳେ ଏଇ ଅନୁଷ୍ଠାନଟି ଚାଲି ଆସିଛି, ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ତାର କାର୍ଯ୍ୟକ୍ରମ କରୁଛି, ଆମର ଜଣେ କବୟିତ୍ରୀ ସସ୍ମିତା ପଣ୍ଡା ମହୋଦୟଙ୍କ କବିତାକୁ ଯେତେବେଳେ ବିଭିନ୍ନ ଭାଷାରେ ଅନୁଦିତ କରାଯାଉଛି, ଯେତେବେଳେ ସମୀକ୍ଷାର ପର୍ବ ଚାଲୁଛି ରାଜଶ୍ରୀ ହ୍ୱାଟ୍ସଆପ୍ ଗ୍ରୁପରେ, ସମସ୍ତେ ଜାଣିବାକୁ ପାଉଛନ୍ତି ପ୍ରକୃତରେ ସାହିତ୍ୟ କ'ଣ। ସାହିତ୍ୟ ହେଉଛି ଯେତେବେଳେ ସ୍ୱର୍ଗ ଏବଂ ମର୍ତ୍ତ୍ୟ ଭିତରେ ପ୍ରଭେଦ ସୃଷ୍ଟି କରିଥାଏ ଗୋଟିଏ ସାହିତ୍ୟିକ। ସ୍ୱର୍ଗ କ'ଣ କେହି ଜାଣନ୍ତି ନାହିଁ ଏବଂ ମର୍ତ୍ତ୍ୟ ଏବଂ ପାତାଳର ସ୍ୱରୂପ କ'ଣ କେହି ଜାଣନ୍ତି ନାହିଁ। ସାହିତ୍ୟିକ ତାର ଶବ୍ଦର ଭାବ ବନ୍ଧନୀ ମଧ୍ୟରେ ଯେତେବେଳେ ଲେଖିଦିଏ ସ୍ୱର୍ଗ କ'ଣ, ସ୍ୱର୍ଗର ରୂପରେଖ କିଭଳି ହୋଇଥାଏ, ସେତେବେଳେ ଗୋଟିଏ ପାଠକ ଜାଣିବାକୁ ପାଇଥାଏ ସ୍ୱର୍ଗ ଏଇଭଳି ହୋଇଥାଏ, ମର୍ତ୍ତ୍ୟ ଏଇଭଳି ହୋଇଥାଏ। ଯେତେବେଳେ ଗୌତମ ବୁଦ୍ଧ ଆସିଥିଲେ ଦଶମ ଅବତାର ନେଇ, ଆମେ ଯେତେବେଳେ ହିନ୍ଦୁ ଧର୍ମରେ ତାଙ୍କୁ ଗ୍ରହଣ କଲୁ, ଯେତେବେଳେ ସେ କହିଲେ କାମନାର ବିନାଶରେ ଦୁଃଖର ବିନାଶ, ଏବଂ ସାହିତ୍ୟିକମାନଙ୍କୁ ଆଜି ଆମେ ଗ୍ରହଣ କରିଛୁ, ସାହିତ୍ୟିକମାନେ ସମାଜକୁ ଉଦ୍ବୁଦ୍ଧ କରିବେ, ସେମାନଙ୍କ ଶବ୍ଦରେ ଆଉ ଭାବରେ ସେମାନେ କାମନାର ବିନାଶ କରିଦେଇ ପାରିବେ, କେବଳ ଗୋଟିଏ ଆଧ୍ୟାତ୍ମିକ ସାହିତ୍ୟର ଶୁଦ୍ଧି ଭାବ ମଧ୍ୟରେ। ଆଧ୍ୟାତ୍ମିକ ସାହିତ୍ୟର ଯୁଗ, ଏଇ ଯେଉଁ ଯୁଗ ଚାଲିଛି, ଏହା ହେଉଛି ଆଧ୍ୟାତ୍ମିକ ସାହିତ୍ୟର ଯୁଗ। ଅର୍ଥାତ୍ 2021ରୁ ଆମେ ପରିକଳ୍ପନା କରୁଛୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯେଉଁ ଯୁବ ସାହିତ୍ୟିକମାନେ ସାହିତ୍ୟର ଅନନ୍ୟ ସ୍ୱରରେ ମାଟି ଉପରେ ସେମାନଙ୍କ ଶବ୍ଦାବଳୀ ପ୍ରୟୋଗ କରିବେ, ତାହା ହେବ ଆଧ୍ୟାତ୍ମିକ ଭାବଭଙ୍ଗୀର ଏକ ନୂତନ ଅଧ୍ୟାୟ। ଏହି ଅଧ୍ୟାୟ ଯେତେବେଳେ ଲେଖାଯିବ, ସେତେବେଳେ ଭାବାନ୍ତର ଘଟିବ, ସେତେବେଳେ ଲିଖନୀର ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଲେଖି ଚାଲିବେ, ସେମାନଙ୍କ ବର୍ଣ୍ଣାଳୀରେ ସେମାନେ ପରିବର୍ତ୍ତନ କରିବେ ସମାଜକୁ। ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତା କରିଥାଏ, ମୁଁ ସମଗ୍ର ସମାଜକୁ ପରିବର୍ତ୍ତନ କରିଦେଇ ପାରିବି। ସେତେବେଳେ ଜଣେ ବ୍ୟକ୍ତି ତା ନିକଟକୁ ଯାଉଛି ଏବଂ ପ୍ରଶ୍ନଟିଏ କରୁଛି, ଆପଣ କ'ଣ ନିଜକୁ ପରିବର୍ତ୍ତନ କରିପାରିଛନ୍ତି? ଏହା ହେଉଛି ପ୍ରତ୍ୟେକ ସାହିତ୍ୟିକଙ୍କ ପାଇଁ ଆଜିର ସମୟର ସର୍ବଶ୍ରେଷ୍ଠ ପ୍ରଶ୍ନ। ଆପଣ କ'ଣ ନିଜକୁ ପରିବର୍ତ୍ତନ କରିଦେଇ ପାରିଛନ୍ତି? ଯେ ନିଜକୁ ପରିବର୍ତ୍ତନ କରିପାରିବ, ସେ ହିଁ ଶ୍ରେଷ୍ଠ ସାହିତ୍ୟିକ ହୋଇପାରିବ। ତାର ଭାବ ସମ୍ପୂର୍ଣ୍ଣ ହେବ, ତାର ଭାଷା ସମ୍ପୂର୍ଣ୍ଣ ହେବ, ତାର ଭାବନା ମଧ୍ୟ ପରିମାର୍ଜିତ ହେବ ଏବଂ ସେ ଆଧ୍ୟାତ୍ମିକ ଶବ୍ଦ ପ୍ରୟୋଗ କରିପାରିବ। ଏହି ଆଧ୍ୟାତ୍ମିକର ବଳୟ ଭିତରେ ଯେତେବେଳେ ଆମେ ଜଗତର ନାଥ ଜଗନ୍ନାଥଙ୍କର ନାମ ନେଉଛୁ, ଯେତେବେଳେ କେନ୍ଦ୍ରାପଡ଼ା ମାଟିର ବଳଦେବଜୀଙ୍କ ନାମ ନେଉଛୁ, ଯେତେବେଳେ ଦେବୀ ସୁଭଦ୍ରାଙ୍କର ନାମ ନେଉଛୁ, ସେତେବେଳେ ଓଡ଼ିଆ ଜାତିର ପ୍ରାଣପିଣ୍ଡକୁ ଆମେ ଆରାଧନା କରୁଛୁ। ଆମର ଭାବନାର ତନ୍ତ୍ର ସେତେବେଳେ ସିଦ୍ଧି ଲାଭ କରୁଛି। ଓଡ଼ିଆ ଜାତିର ସ୍ୱତନ୍ତ୍ରତା ହେଉଛି ଆମେ ସ୍ୱତନ୍ତ୍ର ଭାବେ ଏକ ସ୍ୱତନ୍ତ୍ର ବିଚାରମୁକ୍ତ ପ୍ରାଣୀ। ଯେତେବେଳେ ସ୍ୱତନ୍ତ୍ର ଭାବେ ଆମେ ଚିନ୍ତା କରୁଛୁ, ଯେତେବେଳେ ଆମେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆମେ ସମ୍ମାନ ଦେଉଛୁ, ଯେତେବେଳେ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଉଛି, ଯେତେବେଳେ ଏଇ ମଞ୍ଚର ପ୍ରଥମ ଭାଗରେ ଗୁରୁଜନମାନଙ୍କୁ ସମ୍ମାନ ଦେଇଥିଲେ ଆମର ଜେନା ସାର୍, ସେତେବେଳେ ମୁଁ ଉଦ୍ବୁଦ୍ଧ ହୋଇଥିଲି ତାଙ୍କ ଭାବନାର ତନ୍ତ୍ରରେ। କେନ୍ଦ୍ରାପଡ଼ା ମାଟି, ଓଡ଼ିଶାର ମାଟି ହେଉଛି ଏକ ସ୍ୱତନ୍ତ୍ର ମାଟି, ଏକ ସାହିତ୍ୟକୁ ନବଜାଗରଣ ସୃଷ୍ଟି କଲା ଭଳି ମାଟି। ଯେତେବେଳେ ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ନୋବେଲ ପୁରସ୍କାର ପାଇଥିଲେ, ସେତେବେଳେ ଭାରତୀୟମାନଙ୍କୁ ଇଂରେଜ ଲେଖକମାନେ ତାଙ୍କର ଭାବାବେଗରେ କହିବାକୁ ଚାହୁଁଥିଲେ, ଭାରତୀୟମାନେ ସ୍ପଷ୍ଟ ରୂପେ ଇଂରାଜୀ ଶବ୍ଦକୁ ପ୍ରୟୋଗ କରିପାରନ୍ତି ନାହିଁ, ଭାରତୀୟମାନେ ଇଂରାଜୀ ଭାଷାକୁ ପ୍ରୟୋଗ କରିପାରନ୍ତି ନାହିଁ, କିନ୍ତୁ ତାଙ୍କର ଭାବନାରେ ସେମାନେ ଦେଖାଇ ଦିଅନ୍ତି ଭାରତୀୟମାନେ ଶ୍ରଦ୍ଧାର ପାତ୍ର, ଭାରତୀୟମାନେ ସଂସ୍କୃତିର ସର୍ବଶ୍ରେଷ୍ଠ ନିଦର୍ଶକ। ଭାରତୀୟମାନଙ୍କ ଭିତରେ ହୃଦୟରେ ଏଇଭଳି ଏକ ଭାବନା ରହିଛି, ସେମାନେ ଏକ ଆତ୍ମୀୟତା ସୃଷ୍ଟି କରିପାରନ୍ତି, ସେମାନେ ଏକ ଭାବର ବନ୍ଧନୀ ସୃଷ୍ଟି କରିଦେଇପାରନ୍ତି। ସାହିତ୍ୟର ଏକ ନବ ଜାଗରଣ ସୃଷ୍ଟି କରିବା ପାଇଁ ରାଜଶ୍ରୀ କଳା ଏବଂ ସାହିତ୍ୟ ସଂସଦର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଗୋଟିଏ ଅନୁଷ୍ଠାନ, ଏହି ଅନୁଷ୍ଠାନ ଯେଉଁ ଅନୁଷ୍ଠାନଟି ଯୁବକମାନଙ୍କୁ ପ୍ରେରଣା ଦେଉଛି, ମଧ୍ୟବୟସ୍କଙ୍କୁ ପ୍ରେରଣା ଦେଉଛି ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପ୍ରେରଣା ଦେଉଛି। ସେ ପ୍ରେରଣାର ଉତ୍ସ ହେଉଛି ଏକ ମୋହନୀୟ ଆଦର୍ଶ ଭିତରେ ଆମେ କାମ କରିବା, ସାହିତ୍ୟର ଏକ ଧାରାକୁ ଆମେ ପ୍ରୟୋଗ କରିବା। ଯେତେବେଳେ ଆମେ ଅଭିଜ୍ଞତାର ସାହିତ୍ୟ କଥା ଆମେ କହୁଛୁ, ଯେତେବେଳେ ଆମେ ଆଧ୍ୟାତ୍ମିକ ସାହିତ୍ୟ କଥା ଆମେ କହୁଛୁ, ଯେତେବେଳେ ଗଳ୍ପ ଉପରେ ଆମେ ଆମର ଭାବକୁ ରୂପାନ୍ତରିତ କରୁଛୁ, ଯେତେବେଳେ ଓଡ଼ିଆ ଭାଷାକୁ ଆମେ ସମ୍ପ୍ରସାରିତ କରୁଛୁ, ସେତେବେଳେ ଶବ୍ଦର ବିଭୋର ଭିତରେ ଆମେ ହଜିଯାଉଛୁ। ଓଡ଼ିଆ ପାଠକଟିଏ ଆଶା ରଖିଛି ଆମଠାରୁ, ଆପଣ ଯେଉଁ ଲେଖାଟିଏ କରୁଛନ୍ତି ତାହା ସଂକ୍ଷିପ୍ତ ହେଉ, କିନ୍ତୁ ତାହା ଭାବାମୟ ହେଉ। ଏବଂ ଏହି ସଂକ୍ଷିପ୍ତ ଭାବାବେଗ ଭିତରେ ଆମେ ଯେତେବେଳେ ଆମର କାର୍ଯ୍ୟକ୍ରମ କରୁଛୁ, ତାହା ସମସ୍ତଙ୍କୁ ଆନନ୍ଦ ଏବଂ ଆଦର ଦେଉଛି, ଏକ ଅମୃତମୟ ପରିବେଶ ସୃଷ୍ଟି କରୁଛି। ଆଜିର ସମୟରେ ଆମେ ଆମକୁ ନିଜକୁ ଖୋଜିବାକୁ ହେବ। ଏଇ ଖୋଜିବା ମିଳିପାରିବ କେବଳ ଯେତେବେଳେ ଆମେ ଗୋଟିଏ ଛାତ ତଳେ ବସିବା, ଏକ ଭାବାବେଗର ବନ୍ଧନୀ ଭିତରେ ନିଜକୁ ଯୋଡ଼ି ପାରିବା। ଆଜି ସମୟ ଉପନୀତ ହେଉଛି, ସମସ୍ତଙ୍କ ଜୀବନରେ ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ସମସ୍ତ ସାହିତ୍ୟ ସାହିତ୍ୟିକା ସାରସ୍ୱତ ସାଧକମାନେ ବିଦେଶ ମାଟିରେ ମଧ୍ୟ ସମ୍ମାନିତ ହୁଅନ୍ତୁ, ତାଙ୍କର ଲେଖାକୁ ମଧ୍ୟ ଭୂୟସୀ ପ୍ରଶଂସାମୟ ମିଳୁ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।